ଯେମିତି ଦାଣ୍ଡିଆର ଗୋଟେ ମାହୋଲ ହୁଏ, ଦୁର୍ଗା ପୂଜାର ଗୋଟେ ଫେଷ୍ଟିଭ ମାହୋଲ ଯେମିତି ହୁଏ, ସେମିତି ହିଁ ଥିଲା। ବହୁତ ଭଲ ଲାଗିଲା। ସେଟା ଆପଣ କହୁଛନ୍ତି ତାହେଲେ ହେଇଥିବ।
ସୈଲେନ୍ଦ୍ର ଏତେ
ମୁଁ ତ ଷ୍ଟେଜରେ ଥିଲି। ପ୍ରଥମେ କହିବି ଜୟ ଜଗନ୍ନାଥ, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। PSA media organise କରିଛନ୍ତି ଠୁମକାଏ ଦାଣ୍ଡିଆ, ଯେମିତି ମୋ ପଛରେ ଲେଖା ହେଇଛି ଦେଖିପାରୁଥିବେ। It's a very new initiative. ଭଲ ଲାଗିଲା, ବହୁତ ପଶ୍ ଥିଲା, କ୍ଲିନ୍ ଥିଲେ ଆଉ ଭଲ ଆମ୍ବିଏନ୍ସରେ ବହୁତ ଶୃଙ୍ଖଳିତ ଭାବରେ ହେଲା। କିଛି ମାନେ ବେଶୀ ଭିଡ଼ ଭାଡ଼ା ହେଇକି ଯେଉଁ ଯେମିତି ଯାହା ଅନଅର୍ଗାନାଇଜ ଯେମିତି ହୁଏ, ସେମିତି କିଛି ହେଇନଥିଲା। ବହୁତ ହସ୍ପିଟାଲିଟି ବହୁତ ଭଲ ଥିଲା। ଲାଇକ୍ କ୍ରାଉଡ୍ ବହୁତ ବୋବାଲ ଥିଲେ, ଆମେଜିଂ ଦ କ୍ରାଉଡ୍ ୱାଜ୍। ଆଉ ପୁରା ଭଲ ହିଁ ଥିଲା। ଯେମିତି ଦାଣ୍ଡିଆର ଗୋଟେ ମାହୋଲ ହୁଏ, ଦୁର୍ଗା ପୂଜାର ଗୋଟେ ଫେଷ୍ଟିଭ ମାହୋଲ ଯେମିତି ହୁଏ, ସେମିତି ହିଁ ଥିଲା। ବହୁତ ଭଲ ଲାଗିଲା।
ଆଚ୍ଛା, ଆମେ ଦେଖିଲୁ ଯେ ମାହୋଲ ଟିକେ ଥଣ୍ଡା ଥିଲା। ଯେତେବେଳେ ସୈଲେନ୍ଦ୍ର ଏଣ୍ଟ୍ରି କଲେ, ଟିକେ ମାହୋଲ ଟିକେ ଗରମ ହେଇଗଲା। ଖାସ କରି ଝିଅମାନେ ଟିକେ ଅଧିକ ଏକ୍ସାଇଟେଡ୍ ହେଇଗଲେ ସୈଲେନ୍ଦ୍ରକୁ ଦେଖିବାକୁ।
ସେଟା ଆପଣ କହୁଛନ୍ତି ତାହେଲେ ହେଇଥିବ।
ସୈଲେନ୍ଦ୍ର ଏତେ
ମୁଁ ତ ଷ୍ଟେଜରେ ଥିଲି, ବଟ୍
ସୈଲେନ୍ଦ୍ର ଏତେ କ୍ୟୁଟ୍ କଣ ପାଇଁ? ଝିଅମାନେ ଏତେ ପସନ୍ଦ କରନ୍ତି କଣ ପାଇଁ ଅଧିକ ସୈଲେନ୍ଦ୍ର?
କ୍ୟୁଟନେସର ରାଜ କଣ?
ସେଟା ମାଆଙ୍କୁ ପଚାରିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ। ଠୁମକାଏ ଦାଣ୍ଡିଆ ନ୍ୟୁ ମ୍ୟାରିଅନରେ ହେଉଛି। You'll have an amazing experience. PSA Media କରୁଛନ୍ତି, ତ ଟିକେଟ୍ ବୁକ୍ କରନ୍ତୁ। Don't miss out this festive ସିଜନରେ। ମଜା ନିଅନ୍ତୁ, ସେଲିବ୍ରେଟ୍ କରନ୍ତୁ, ଏନ୍ଜୟ କରନ୍ତୁ, ସ୍ପ୍ରେଡ୍ ପଜିଟିଭିଟି। ଜୟ ଜଗନ୍ନାଥ।